ମତେ ଥାନାରେ ନଙ୍ଗଳା କରିକି ଯୋଉ ମାଡ଼ ମାଇଲା, ମୁଁ ଆଉ ସମ୍ଭାଳି ପାଇଲିନି ରେ।
ଆଉ?
ଦେଖୁଛୁ, ଅକତ ବୁଆଇ ଦେଇଛି। ମୁଁ ଆଉ ସମ୍ଭାଳି ପାଇଲିନି, ସବୁ ସତ କଥା କହିଦେଇଛି। ମହାଦେବଙ୍କର ଡର, ମୁଁ ଛାଡ଼ କିଏ କହିଲୁ?
ମାମୁଁ।
ଓ।
ତମେ ତାହେଲେ ସବୁ ସତ କଥା କହିଦେଇ?
କହିଦେଇଛି।
ହଁ, କୋଉ କୋଉ କଥା କହିଛ ଦେଖି କହିଲ, ହଁ?
ତୁ ପାଟରେ ଭାଇକି ଯୋଉ ମାରିଥିଲୁ, ମୁଁ ବାହାରେ ଥିଲି। ମୁଁ ଆଉ ସବୁତକ କହିଦେଇଛି।
କହିଦେଇ?
କହିଦେଇଛି ରେ।
ହଉ, ତାହେଲେ ଠିକ ଅଛି ମାମୁଁ।
ଭଣଜା।
ହଁ।
ସେ ଯୋଉ ମାଡ଼ରେ।
ହଁ ମାମୁଁ, ଭୟ କରିବାର କିଛି ନାହିଁ। ତମେ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଅ, ଲୁଚି ଯାଅ, ମୁଁ ସେ ସବୁ ବୁଝିବି। ହଁ।
ଏ ଭଣଜା।
ହଁ।
ତୁ ସେଇଆ କରେ।
ହଁ ମାମୁଁ।
ମତେ କୋଉଠି ଲୁଚେଇ ଦେ।
ନିଶ୍ଚିତ।
ସିଏ ଯୋଉ ମାଡ଼ ବାଡ଼ଉଛି ରେ।
ମାମୁଁ, ଭୟ କରିବାର କିଛି ନାହିଁ।
ଏ, ଭଣଜା।
ହଁ।
ସିଏ ଆସିଲେ ତାକୁ ତୁ ଏଇଠି ଅଟକେଇବୁ।
ହଁ ମାମୁଁ, ରଖିଛି।
ଅଟକେଇବୁ।
ହଁ ମାମୁଁ।
ତୁ ମୋ ଭଣଜା।
ହଁ।
ମତେ ଅଟକେଇବୁ ଯେମିତି।
ଯାଅ ମାମୁଁ।
ମୁଁ ଆଉଛି।
ହଁ, ଯିବା ପୂର୍ବରୁ
ବିକ୍ରମ ଭାଇ, ତମେ ମୋ ବାପାଙ୍କୁ ମାରିଦେଲ।
ଦରକାର ପଡ଼ିଲେ ତତେ ବି ମାରିଦେବି।
ମାନେ?
ମୋ ସ୍ୱାର୍ଥରେ ଯିଏ ଆଘାତ ଦବ, ସିଏ ତା ବାପାକୁ ବି ମାରିଦେବ।
ତମେ ଏତେ ବଡ ବେଇମାନ!
ହଁ।
ଏତେ ବଡ ସ୍ୱାର୍ଥପର!
ହଁ।
ଆରେ, ତମରି ଲାଗି ମୁଁ ତିନିଥର ଶଙ୍ଖା ପିନ୍ଧି ତିନିଟା ସ୍ୱାମୀ ନେଇ ଘର କରିଛି। ଶେଷରେ ତମେ ଏତେ ବଡ ଧୋକାବାଜ ହେଇଗଲ। ମୁଁ ତମକୁ ଛାଡିବିନି।
କଣ କରିବୁ?
ଛାଡିବିନି ତମକୁ।
କଣ କରିବୁ ତୁ?
ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ଆଚ୍ଛା।
ଆଉ ତମ ନାଁରେ ସବୁ ସତ କଥା କହିଦେବି।
ଆଉ ତା ପୂର୍ବରୁ?
ତାପରେ ତମକୁ ଫାଶୀ ହେଇଯିବ।
ମୋ ନାଁଟା ହେଲା ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ଚୂଡ଼ାଠୁ ନରମ, ନିଆଁଠୁ ଆହୁରି ଗରମ।
ମୋ ନାଁଟା ବି ଯଶ।
ଆଚ୍ଛା।
ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବି ବିଷ। ମୁଁ ଆଜି ଚାଲି ଯାଉଛି, ପୁଣି ଆସିବି ମା ଦୁର୍ଗା ପରି ତୋ ଭଳି ମହିଷାସୁରକୁ ବଧ କରିବା ପାଇଁ। My dad, my name is Jasa Mansingh.
ନା, ମତେ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ।